ରସୁଣ ରୋଷେଇ ଘରେ ଏକ ଏପରି ଉପାଦାନ ଯାହା ସ୍ୱାଦ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରାଯାଏ। ତେବେ ରସୁଣ ସାଧାରଣତଃ ଡାଲି ଏବଂ ତରକାରୀରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ରସୁଣକୁ ମଧ୍ୟ ଆମେ ଅନେକ ଉପାୟରେ ବ୍ୟବହାର କରିପାରିବା। ଅନେକ ଲୋକ କଞ୍ଚା ରସୁଣ ଖାଇବାକୁ ପସନ୍ଦ କରନ୍ତି, କାରଣ କଞ୍ଚା ରସୁଣ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ବୋଲି କୁହାଯାଏ। ସେଥିରେ antibiotic, antiviral, antifungal, manganese, potassium, iron, calcium, vitamin ଭଳି ଅନେକ ଗୁଣ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ରସୁଣର ଅନେକ ଲାଭ ଥାଏ ମଧ୍ୟ ଏଥିରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। କିନ୍ତୁ ରସୁଣ ଅତ୍ୟଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଅଧିକ ରସୁଣ ଖାଇବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାହେଲେ ଭୁଲରେ ବି ରସୁଣ ଖାଆନ୍ତୁ ନାହିଁ, ନଚେତ୍ ଏସିଡ଼ିଟି ଯୋଗୁଁ ଆପଣଙ୍କ ପେଟ ଯନ୍ତ୍ରଣା ହୋଇପାରେ। ତେବେ ପେଟ ଫୁଲିବା, ଗ୍ୟାସ୍ ହେବା ପରି ଅନେକ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ରସୁଣ ଖାଇବା ଦ୍ୱାରା ସମସ୍ୟା ଆହୁରି ବଢ଼ିପାରେ। ଏହା ବ୍ୟତୀତ ଅଧିକ ରସୁଣ ଖାଇବା ଦ୍ୱାରା ଆପଣଙ୍କ ପାଟି ମଧ୍ୟ ଗନ୍ଧ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଆଖପାଖ ଲୋକମାନେ ଆପଣଙ୍କୁ ଘୃଣା କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଅଧିକ ରସୁଣ ଖାଇବାଠାରୁ ଦୂରେଇ ରହିବା ଉଚିତ। ମୁଣ୍ଡବିନ୍ଧା। କୁହାଯାଏ ରସୁଣ ଅଧିକ ପରିମାଣରେ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ହୋଇଥାଏ। ତେଣୁ ମୁଣ୍ଡବିନ୍ଧା ହେଲେ ରସୁଣ ଖାଇବାଠାରୁ ଦୂରେଇ ରୁହନ୍ତୁ। ଆଲର୍ଜି। ରସୁଣ ଖାଇବା ଦ୍ୱାରା ଅନେକ ଲୋକଙ୍କର ଆଲର୍ଜି ସମସ୍ୟା ହୋଇପାରେ। ରସୁଣ ଖାଇବା ହେତୁ ଯଦି ଆପଣଙ୍କ ସ୍କିନ୍ ଦାଗ ହେଉଛି କିମ୍ବା ନାଲି ପଡ଼ୁଛି, ତେବେ ଆପଣ ରସୁଣ ଖାଇବାଠାରୁ ଦୂରେଇ ରୁହନ୍ତୁ। ବ୍ଲଡ୍ କ୍ଲଟିଂ। ରସୁଣରେ ଆଣ୍ଟିଥ୍ରୋମ୍ବୋଟିକ୍ସ ଗୁଣ ରହିଥାଏ, ଯାହାର ଅର୍ଥ ଏହା ରକ୍ତ ଜମାଟ ବାନ୍ଧିବାରେ ରୋକିପାରେ। ଯେପରିକି ଆପଣଙ୍କୁ ଆଘାତ ଲାଗିବା ମାତ୍ରେ ସେହି ସ୍ଥାନରୁ ରକ୍ତ ବାହାରିପାରେ। ପେଟ ପୋଡ଼ିଥାଏ। ଯଦି ଆପଣ ରସୁଣକୁ ଅଧିକ ମାତ୍ରାରେ ଖାଆନ୍ତି, ତେବେ ଏହା ଆପଣଙ୍କ ପେଟ ପୋଡ଼ିବା ଭଳି ସମସ୍ୟା ହୋଇଥାଏ, ଯାହାଦ୍ୱାରା ଆପଣ ପୁରା ଦିନ କଷ୍ଟ ପାଇଥାନ୍ତି। ସେଥିପାଇଁ ଆପଣମାନେ ଅଧିକ ରସୁଣ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।